ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଥିଲି ପ୍ରିମ୍ୟାଚୁର ଇଜାକୁଲେସନ୍ ବା ଶୀଘ୍ର ପତନ। ଆଜି ମଧ୍ୟ ପୁରୁଷର ସମସ୍ୟା ଉପରେ ଆଧାରିତ ଏକ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି, ଯାହାର ନାଁ ହେଲା ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଯୌନ ଅପାରଗତା। ଉଭୟ ପୁରୁଷ ଓ ସ୍ତ୍ରୀଙ୍କ କ୍ଷେତ୍ରରେ ମୈଥୁନ କାର୍ଯ୍ୟ ସମ୍ପାଦନ ପାଇଁ ବା ସେକ୍ସ କରିବା ପାଇଁ କେବଳ ଇଚ୍ଛା ଶକ୍ତି ଯଥେଷ୍ଟ ନୁହେଁ, ସେଥିପାଇଁ ଯୌନାଙ୍ଗର ଉତ୍ତେଜନା ମଧ୍ୟ ଖୁବ୍ ଅପରିହାର୍ଯ୍ୟ। ଇଚ୍ଛା, ମାନସିକ ସ୍ଥିରତା, ଶାନ୍ତ ଓ ଅନୁକୂଳ ପରିବେଶ ଉତ୍ତେଜନା ଆଣିବାରେ ସାହାଯ୍ୟ କରିଥାଏ। ଫଳରେ ଯୌନାଙ୍ଗକୁ ରକ୍ତ ସଞ୍ଚାଳନ ହୁଏ। ଏହି ଯେଉଁ ରକ୍ତ ସଞ୍ଚାଳନ ହୁଏ, କିଛି ରକ୍ତ ଯୌନାଙ୍ଗରେ ଜମାଟ ବାନ୍ଧିଯାଏ, ଯାହାଫଳରେ ମହିଳାଟି କ୍ଷେତ୍ରରେ ଯୋନିଟି ଫୁଲି ଉଠେ ବା ତରଳ ପଦାର୍ଥ ନିର୍ଗତ ହୁଏ। ପୁରୁଷ କ୍ଷେତ୍ରରେ ମଧ୍ୟ ଯୌନାଙ୍ଗ ବା ପେନିସଟା ବା ଲିଙ୍ଗ ଫୁଲି ଉଠେ ବା ଶକ୍ତ ହେଇଯାଏ ଏବଂ ମୈଥୁନ କାର୍ଯ୍ୟ ପାଇଁ ତାର ଇଣ୍ଟରେଷ୍ଟ ଆସେ। ଯଦି ଏହାର ବ୍ୟତିକ୍ରମ ଦେଖାଯାଏ, ଶାରୀରିକ କ୍ଷେତ୍ରରେ ହେଉ କିମ୍ବା ମାନସିକ ପାଇଁ ହେଉ ବା ପାରିପାର୍ଶ୍ୱିକ ପ୍ରତିକୂଳ ଅବସ୍ଥାରେ ଉତ୍ତେଜନାର ହୀନତା ଦେଖାଯାଏ, ଉତ୍ତେଜନା ଦେଖା ନ ଯାଇଥାଏ, ତାହାକୁ ଯୌନ ଅପାରଗତା ବୋଲି କହିଥାଉ ବା ଇରେକ୍ଟାଇଲ୍ ଡିସଫଙ୍କସନ୍ ବୋଲି କୁହାଯାଏ। କଜ୍ ଅଫ୍ ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଯୌନ ଅପାରଗତାର କାରଣ। ଯଦି ମେଲ୍କୁ ବା ପୁରୁଷ ଜଣକୁ 40 ବର୍ଷରୁ ଅଧିକ ବୟସ ହୋଇଥାଏ ତ ଇରେକ୍ଟାଇଲ୍ ଡିସଫଙ୍କସନ୍ ଦେଖାଯାଏ। ଆଉ ଯଦି ପୁରୁଷ ପାଖରେ ମେଲ୍ ହରମୋନର ପରିମାଣ କମ୍ ଥାଏ, ଯଦି ପେନିସ୍କୁ ଠିକ୍ ପରିମାଣରେ ରକ୍ତ ସଞ୍ଚାଳନ ନ ହେଉଥାଏ, ତାହା ମଧ୍ୟ ଏକ ସମସ୍ୟା। ଯଦି ପେନିସ୍ରେ ଟ୍ରାଉମା ବା ଇଞ୍ଜୁରି ହେଇଥାଏ ବା ସ୍ପାଇନାଲ୍ କର୍ଡ଼ ଯଦି ଇଞ୍ଜୁରି ହେଇଥାଏ, ସେଥିପାଇଁ ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ହୁଏ। ପେନିସ୍ରେ କୌଣସି ରୋଗ ଥିଲେ ବା ପେନିସ୍ରେ ଇନଫେକ୍ସନ୍ ଥିଲେ, ପେନିସ୍ ରିଲେଟେଡ଼୍ କୌଣସି ବି ଡିଜିଜ୍ ଥିଲେ ଏହା ଦେଖାଦେଇଥାଏ। ହର୍ମୋନାଲ୍ ଚେଞ୍ଜେସ୍ ହେଲେ ମଧ୍ୟ ଏହି ସମସ୍ୟା ଦେଖାଯାଏ। ଯଦି ହାର୍ଟ ଡିଜିଜ୍ ଥାଏ ମଧ୍ୟ ଏହି ସମସ୍ୟା ଦେଖାଯାଏ ବା ଏମ୍ଆଇ, ମାୟୋକାର୍ଡ଼ିଆଲ ଇନଫେକ୍ସନ୍ ଥିଲେ ଏହି ସମସ୍ୟା ଦେଖାଯାଏ। ଶିର କିମ୍ବା ଧମନୀରେ କୌଣସି ବି ଅସୁବିଧା ଥିଲେ ଏହି ସମସ୍ୟା ଦେଖାଯାଏ। ଓବେସିଟି ଥିଲେ, ହାଇ ଡାଇବେଟିକ୍ ଥିଲେ, ହାଇ ବ୍ଲଡ଼ ପ୍ରେସର ଥିଲେ, ହାଇ କୋଲେଷ୍ଟ୍ରଲ୍ ଥିଲେ ଏହି ସମସ୍ୟା ଦେଖାଯାଏ। ଯଦି ସାଇକୋଲୋଜିକାଲ ଡିଜର୍ଡର ବା ସାଇକାଟ୍ରିକ୍ ଡିଜର୍ଡର, ଯଦି ମାନସିକ ରୋଗୀ ମଧ୍ୟ ହେଇଥିବ, ଏହି ସମସ୍ୟା ଦେଖାଯାଏ। ସ୍ଲିପ୍ ଡିଜର୍ଡର ଥିଲେ, ନିଦ୍ରାହୀନତା ରୋଗ ଥିଲେ ଏହି ସମସ୍ୟା ଦେଖାଦିଏ। ଟୋବାକୋ ବା ଆଲକୋହଲ ଯଦି ସେ ଆଡ଼ିକ୍ଟ ଥିବ, ତାହେଲେ ମଧ୍ୟ ଏହି ସମସ୍ୟା ଦେଖାଯାଏ। ଆଉ ହର୍ମୋନାଲ ଚେଞ୍ଜେସ୍ ହେଉଛି ମେନ୍ ଫ୍ୟାକ୍ଟର। ଯଦି ହର୍ମୋନାଲ ଚେଞ୍ଜେସ୍ ବା ପାର୍କିନସନ୍ ଡିଜର୍ଡର ଥିବ, ତାହେଲେ ଏହି ସମସ୍ୟା ଗୋଟେ ପୁରୁଷ ପାଖରେ ଦେଖାଦିଏ। ଇଡି ହେଲେ କ'ଣ କ'ଣ ପରୀକ୍ଷା କରାଯିବ ତାହା ଆସନ୍ତୁ ଜାଣିବା। CBC, lipid profile, urea creatinine, fasting PP, blood pressure, ECG, echo, Doppler ଏବଂ ultrasound. Prevention of erectile dysfunction ବା ଯୌନ ଅପାରଗତାର ପ୍ରତିକାର। ଯୌନ ଅପାରଗତା ବା ଇଡି ଯଦି କାହାକୁ ସମସ୍ୟା ଦେଖାଉଛି, କିଛି ପୁରୁଷମାନେ ଏହାକୁ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି, ଆଉ କିଛି ପୁରୁଷ ଏହାକୁ ଅଧିକ ଡରି ଯାଉଛନ୍ତି ବା ଏହାକୁ ନେଇ ଲଜ୍ଜାବୋଧ କରୁଛନ୍ତି। ଯେଉଁ ଲଜ୍ଜାବୋଧ ଆଉ ଡରିବାର କାରଣ ପାଇଁ ଇଡି ସମସ୍ୟାଟା ଏକ ବଡ଼ ସମସ୍ୟା ରୂପେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଉଛି। କାରଣ ଇଡିଟା କେବଳ ଏକ ରୋଗ ନୁହଁ, ଏହା ଅନେକ ରୋଗର ଲକ୍ଷଣ। ଯେତେବେଳେ ଇଡି ନେଇ ଆପଣ ଯାଉଛନ୍ତି, କିଛି ଜାଗାରେ ନର୍ମାଲ କଜ୍ ବି ଥାଏ ଇଡି, ଆଉ କିଛି କ୍ଷେତ୍ରରେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଲେ ତା ହାର୍ଟ ରୋଗର ସାଇନ୍ ସିମ୍ପଟମ୍ ହେଇଥିବ ବା କିଡ଼ନୀ ରୋଗର ସାଇନ୍ ସିମ୍ପଟମ୍ ହେଇଥିବ କିମ୍ବା ବ୍ଲଡ଼ ପ୍ରେସର, ଡାଇବେଟିକ୍, କୋଲେଷ୍ଟ୍ରଲ୍ ଥିଲେ ଇଡି ଦେଖାଯାଉଥିବ। ତେଣୁ ଇଡିଟାକୁ ଗୋଟେ ଖାଲି ଜଷ୍ଟ ସେକ୍ସୁଆଲ ରିଲେଟେଡ଼ ଡିଜିଜ୍ ଭାବିକି ଇଗ୍ନୋର ନ କରି, ଇଡି ଯେହେତୁ ଅନ୍ୟ ରୋଗର ସମସ୍ୟା ବି ଥାଏ, ଅନ୍ୟ ରୋଗର ଲକ୍ଷଣ ପାଇଁ ଇଡି ହେଇଥାଏ, ତ ଏ ଅନ୍ୟ ରୋଗକୁ ପ୍ରିଭେଣ୍ଟ କରିବା ପାଇଁ ଇଡିକୁ ନିହାତି ଭାବେ ସଲ୍ଭ କରିବା ଦରକାର, ସେ ଯେକୌଣସି ଏଜ୍ରେ ବି ହେଉନା କାହିଁକି। ଯଦି ଡାଇବେଟିକ୍ ପେସେଣ୍ଟ ରହୁଛନ୍ତି ଆପଣମାନେ, ଡାଇବେଟିକ୍ ମେଡ଼ିସିନ କମ୍ପଲସରି କଣ୍ଟିନ୍ୟୁ କରନ୍ତୁ। Diabetic, blood pressure, blood sugar, cholesterol ଆଉ ଥାଇରଏଡ଼, ଏହି ମେଡ଼ିସିନ କେବେ ବି ଡକ୍ଟରଙ୍କ ବିନା ପରାମର୍ଶରେ ଡିସକଣ୍ଟିନ୍ୟୁ କରନ୍ତୁ ନାହିଁ।
କମ୍ପଲସରି ଏହି ମେଡ଼ିସିନ ଖାଆନ୍ତୁ। ଏହା ଇଡିର ବଡ଼ ସମସ୍ୟା। ଯଦି ମେଲ୍ଟା ଓବେସିଟି ହେଇଥାଏ ବା ପୁରୁଷଟା ଯଦି ଓଭର ୱେଟ୍ ହେଇଥାଏ, ମୋଟା ଲୋକଟା ଯଦି ହେଇଥାଏ, ତା ପାଇଁ ମଧ୍ୟ ଇଡି ଦେଖାଯାଏ। ତେଣୁକରି ମୋଟାପଣକୁ ହଟେଇବା ନିହାତି ଦରକାର। ଦିନକୁ ସକାଳେ ସନ୍ଧ୍ୟାବେଳେ 30ରୁ 30 ମିନିଟରୁ 1 ଘଣ୍ଟା ଏକ୍ସରସାଇଜ୍ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ୟୋଗା କରନ୍ତୁ। ଦେଖିବେ ଇଡିର ସଲ୍ୟୁସନ୍ ନିହାତି ଭାବେ ଆପଣମାନଙ୍କ ପାଖରେ ବାହାରିବ। ଆଉ ଗୋଟେ ସମସ୍ୟା ହେଲା, ଯଦି ଫିଜିକାଲ କଣ୍ଡିସନ୍ ସବୁ ଠିକ୍ ଥାଇ ବି ପୁରୁଷ ପାଖରେ ଇଡି ବା ଇରେକ୍ଟାଇଲ୍ ଡିସଫଙ୍କସନ୍ ଦେଖାଉଛି, ତେବେ ସାଇକାଟ୍ରିକ୍ ଡିଜର୍ଡର ବା ମାନସିକ ବିକାରଗ୍ରସ୍ତ ଯଦି ପୁରୁଷଟା ରହୁଛି, ମାନସିକ ସନ୍ତୁଳନ ଠିକ୍ ରହୁନି, ତାହେଲେ ଇଡି ଦେଖେଇଥାଏ। ସେଥିପାଇଁ ଷ୍ଟ୍ରେସ୍ ଫ୍ରି ରହିବା ନିହାତି ଦରକାର, ଆନଜାଇଟି ଫ୍ରି ନିହାତି ରହିବା ଦରକାର। କେବେ କେବେ ନିଦ୍ରାହୀନତାକୁ ମଧ୍ୟ ଏହି ସମସ୍ୟାର କାରଣ ହୋଇଥାଏ। ଏହା ସବୁ ସାଇକାଟ୍ରିକ୍ ଡିଜିଜ୍ ଅଣ୍ଡରରେ ଯାଉଛି। ତ ନିହାତି ଦିନକୁ 8ରୁ 10 ଘଣ୍ଟା ଶୁଅନ୍ତୁ, ରେଷ୍ଟ କରନ୍ତୁ, ଫିଜିକାଲ ଫିଟନେସ୍ ରୁହନ୍ତୁ, ଆନଜାଇଟି ସବୁବେଳେ ନ ଡରନ୍ତୁ, ନିଜକୁ ରିଲାକ୍ସ ଫିଲ୍ କରିବା ପାଇଁ ଦିଅନ୍ତୁ, ନିଜକୁ ଖୁସି ରଖିବା ପାଇଁ ଦିଅନ୍ତୁ। କୌଣସି ଷ୍ଟ୍ରେସ୍, ଅଫିସର ଷ୍ଟ୍ରେସ୍କୁ ଅଫିସରେ ଛାଡ଼ିକି ଆସନ୍ତୁ, ଘରର ଷ୍ଟ୍ରେସ୍କୁ ତାକୁ ନିଜ ଦ୍ୱାରା ସଲ୍ଭ କରନ୍ତୁ। ମେନ୍ ଭାଇଟାଲ୍ ପାର୍ଟ ହେଲା ହଜବେଣ୍ଡ ୱାଇଫ୍ର ଗୁଡ୍ ରିଲେସନସିପ୍। ଆଜିକାଲିକା ସମସ୍ୟା ଦେଖିବା ପାଇଁ ମିଳୁଛି, ହଜବେଣ୍ଡ ୱାଇଫ୍ର ଯଦି ରିଲେସନସିପ୍ ଗୁଡ୍ ନ ରହୁଛି, ସ୍ନେହ, ପ୍ରେମ, ଶ୍ରଦ୍ଧା ଯଦି ଭଲ ପାଇବା ନ ରହୁଛି, ତାହେଲେ ବି ଇଡି ଦେଖାଯିବ। ଆମର ଯଦି କାହା ପାଖରୁ ଇଣ୍ଟରେଷ୍ଟ ଆସୁନି, ଆମକୁ ଯଦି କାହା ସହିତ କଥା ହେବା ପାଇଁ ଭଲ ଲାଗୁନି, ତା ସହିତ ସେକ୍ସ କରିବା କେମିତି ଭଲ ଲାଗିବ? ଯାହାଫଳରେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଦେଖେଇବ। ତେଣୁ ମ୍ୟାରେଡ଼ କପୁଲ୍ ହୁଅନ୍ତୁ କିମ୍ବା ଅନମ୍ୟାରେଡ଼ କପୁଲ୍ ହୁଅନ୍ତୁ, ସ୍ନେହ, ପ୍ରେମ, ଶ୍ରଦ୍ଧା ରହିଲେ ସେକ୍ସ କରିବା ପାଇଁ ଇଣ୍ଟରେଷ୍ଟ ଆସିବ ବା ଯୌନାଙ୍ଗର ଉତ୍ତେଜନା ବଢ଼ିବ, ଯାହାଫଳରେ ଜଣେ ଖୁସିରେ ଖୁସିରେ ସେକ୍ସ କରିପାରିବ ବା ସେକ୍ସୁଆଲ୍ ଆଟ୍ରାକ୍ସନ୍ ଅଧିକ ସମୟ ପର୍ଯ୍ୟନ୍ତ ରହିବ ବା ସେକ୍ସୁଆଲ୍ ସମ୍ବନ୍ଧଟା ଅଧିକ ସମୟ ପର୍ଯ୍ୟନ୍ତ ରହିବ ବା ପୁରୁଷର ଉତ୍ତେଜତା ଅଧିକ ସମୟ ପର୍ଯ୍ୟନ୍ତ ରହିବ ବା ପୁରୁଷଟା ଉତ୍ତେଜିତ ହୋଇପାରିବ। ତେଣୁକରି ସାଇକୋଲୋଜିକାଲ ଫ୍ୟାକ୍ଟର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ମଧ୍ୟ ଧ୍ୟାନ ଦେବା ଉଚିତ। 1998ରେ ଏକ ଯୁଗାନ୍ତକାରୀ ଉଦ୍ଭାବନ, ଯେଉଁଟା କୁହନ୍ତି ଟାବଲେଟ୍ ଭାଇଗ୍ରା, ଭାଇଗ୍ରା ଦ୍ୱାରା କୋଟି କୋଟି ପୁରୁଷମାନେ ଏହି ସମସ୍ୟାରୁ ମୁକୁଳିଛନ୍ତି, ଯେଉଁଟାକି ଆମ ଭାରତରେ 2001ରେ ଆମ ଭାରତରେ ଭାଇଗ୍ରାକୁ ପରମିସନ୍ ମିଳିଛି। କିନ୍ତୁ ବିନା ଡକ୍ଟରଙ୍କ ଆଡ଼ଭାଇସରେ ଭାଇଗ୍ରା କେବେ ବି ଖାଇବେ ନାହିଁ। ଏହା ଏତିକି ମାଇଣ୍ଡରେ ରଖିବେ, ଏତିକି ମନରେ ରଖିବେ, ଇଡି କେବଳ ଗୋଟେ ରୋଗ ନୁହଁ, ଏହା ଅନେକ ରୋଗର ଲକ୍ଷଣ। ତେଣୁ ଡକ୍ଟରଙ୍କ ବିନା ପରମିସନରେ କୌଣସି ବି ମେଡ଼ିସିନ ଖାଇବେ ନାହିଁ। Thank you. ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ like, comment, share and subscribe କରିବେ। ପୁଣି ଥରେ ମୁଁ ଆପଣମାନଙ୍କ ସହିତ ଆଉ ଏକ ଡିଜିଜ୍ ନେଇ ଆପଣମାନଙ୍କ ପାଖକୁ ଆସିବି। Thank you, ନମସ୍କାର।